ହ୍ୟାଲୋ, ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଦୀପୁ ସାର୍ ଜ୍ଞାନଦୀପ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ପିଲାମାନେ, +2 ସେକେଣ୍ଡ ଇୟର୍ ଆର୍ଟ୍ସ ବା ଯୁକ୍ତ 2 ଦ୍ୱିତୀୟ ବର୍ଷ ପିଲାମାନଙ୍କ ପାଇଁ ଶିକ୍ଷା ସମ୍ବନ୍ଧରେ ଗୋଟେ ଭିଡ଼ିଓ ନେଇ ଆସିଛି। 2025 ଫେବୃଆରୀ ମାସରେ ଯେଉଁ ଏକ୍ଜାମ୍ ଅଛି, ସେଇ ଏକ୍ଜାମ୍କୁ ଆଖି ଆଗରେ ରଖି ମୁଁ ଶିକ୍ଷାର ଗୋଟେ ସୁନ୍ଦର ଭିଡ଼ିଓ ଆଜି ବନେଇଛି ଏବଂ 2022 ପରୀକ୍ଷାରେ ଶିକ୍ଷା ସମ୍ବନ୍ଧରେ ଯେଉଁ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆସିଥିଲା, ସେ କ୍ୱେଶ୍ଚନ୍ ଗୁଡ଼ିକ ମୁଁ ନେଇ ଆସିଛି ଏବଂ 2022 ପରୀକ୍ଷାରେ ଯାହା ଯାହା ପଡ଼ିଥିଲା, 1 ମାର୍କିଆ, 2 ମାର୍କିଆ, 3 ମାର୍କିଆ ଏବଂ ଲଙ୍ଗ କ୍ୱେଶ୍ଚନ୍, ଆଜି ଛୁଆ ମୁଁ ଆଲୋଚନା କରୁଛି ଏବଂ ଏଇ ବିଷୟ ଗୁଡ଼ିକ 2025 ପରୀକ୍ଷାରେ ଆସିବା ସୁନିଶ୍ଚିତ। ଏବେ ପିଲାମାନେ, ଆମେ 2022 ପରୀକ୍ଷାରେ ଯେତିକି MCQ ପଡ଼ିଛି, 1 ମାର୍କିଆ, 2 ମାର୍କିଆ, ଆମେ ଏବେ ଆଲୋଚନା କରିବା।
ପିଲାମାନେ ଦେଖ, 2022ର ପ୍ରଥମ କ୍ୱେଶ୍ଚନ୍, 1 ନମ୍ବରରେ କ୍ୱେଶ୍ଚନ୍ କହିଛି, ଆମ ସମ୍ବିଧାନର କେଉଁ ଧାରାଟିରେ ଶିକ୍ଷା ଅଧିକାର ବ୍ୟବସ୍ଥା ଅଛି? ଅପସନ୍ ଧାରା 21, ଧାରା 45, ଧାରା 71, ଧାରା 43। ଉତ୍ତର ପିଲାମାନେ ହେଉଛି ଧାରା 21। ରାଷ୍ଟ୍ରୀୟ ମାନସିକ ଭାବାବେଗ ସଂଗତି ସମିତିର ଅଧ୍ୟକ୍ଷ କିଏ ଥିଲେ? ଶ୍ରୀ ପ୍ରକାଶ, ଡକ୍ଟର ଏସ୍ ରାଧାକ୍ରିଷ୍ଣନ, ସମ୍ପୂର୍ଣ୍ଣାନନ୍ଦ, ଡି ଏସ୍ କୋଠାରୀ। ଉତ୍ତର ହେଉଛି ସମ୍ପୂର୍ଣ୍ଣାନନ୍ଦ। କେଉଁ ଦିନ ବିଶ୍ୱ ପରିବେଶ ଦିବସ ପାଳିତ ହୁଏ? ଅପସନ୍ ପିଲାମାନେ, ଏପ୍ରିଲ 1, ଏପ୍ରିଲ 22, ଜୁନ୍ 5 ତାରିଖ, ଜାନୁଆରୀ 26 ତାରିଖ। ଉତ୍ତର ହେଉଛି ଜୁନ୍ 5 ତାରିଖ। ନମ୍ବର ଡି, କେଉଁ ବର୍ଷ ଭାରତ ସରକାର କେନ୍ଦ୍ରୀୟ ଜଳ ପ୍ରଦୂଷଣ ପରିଷଦ ଗଠନ କରିଥିଲେ? 1971, 1977, 1961, 1974। ଉତ୍ତର ହେଉଛି 1974। କେଉଁଟି ଜୀବନ କୌଶଳ ଶିକ୍ଷାର ଉଦାହରଣ? ଆତ୍ମସଚେତନ, ଆତ୍ମପ୍ରତ୍ୟୟ, ଆତ୍ମପ୍ରତିଷ୍ଠା, ଆତ୍ମସମ୍ମାନ। ଉତ୍ତର ହେଉଛି ଆତ୍ମସଚେତନ। ପରିସଂଖ୍ୟାନ ବିଷୟଟିକୁ ଆକଳନ ଓ ସମ୍ଭାବନାର ବିଜ୍ଞାନ ବୋଲି କିଏ କହିଥିଲେ? ଜେପି ଗିଲଫୋର୍ଡ, ବେଞ୍ଜାମିନ୍ ଫ୍ଲେଚର, ବୋର୍ଡିଂଟନ, ରାୱତ। ଉତ୍ତର ହେଉଛି ପିଲାମାନେ, ବୋର୍ଡିଂଟନ। ଜି, ବନ ବିଦ୍ୟାଳୟ କେଉଁ ବର୍ଷ ସ୍ଥାପନ ହୋଇଥିଲା? 1919, 1920, 1921, 1909। ଉତ୍ତର ହେଉଛି 1909। ଧନ୍ଦା କୈନ୍ଦ୍ରିକ ଶିକ୍ଷା ଉପରେ କିଏ ଅଧିକ ଗୁରୁତ୍ୱ ଦେଇଛନ୍ତି? ଅପସନ୍ ଗୋପବନ୍ଧୁ, ମହାତ୍ମା ଗାନ୍ଧୀ, ରବୀନ୍ଦ୍ରନାଥ ଟାଗୋର, ଅରବିନ୍ଦ। ଉତ୍ତର ହେଉଛି ପିଲାମାନେ, ମହାତ୍ମା ଗାନ୍ଧୀ। ଉଦ୍ଦୀପନା ପ୍ରତିକ୍ରିୟା ମାଧ୍ୟମରେ ଶିକ୍ଷଣ ତତ୍ତ୍ୱକୁ କିଏ ପ୍ରସ୍ତାବନା ଦେଇଥିଲେ? ଉଦ୍ଦୀପନା ପ୍ରତିକ୍ରିୟା ମାଧ୍ୟମରେ ଶିକ୍ଷଣ ତତ୍ତ୍ୱକୁ କିଏ ପ୍ରସ୍ତାବନା କରିଥିଲେ? Option B F Skinner, Ivan Pavlov, E N Thorndike, W H Pestalozzi. ଉତ୍ତର ହେଉଛି ଛୁଆ, ଇଭାନ ପାଭଲଭ। ଶୈକ୍ଷିକ ପରିସଂଖ୍ୟାନରେ 10 14ର ଶ୍ରେଣୀ ସମଭାବ କେତେ? ଅପସନ୍ 9ରୁ 15, 9.5ରୁ 14.5, 8.5ରୁ 15.5, 8.5ରୁ 14.5। ଉତ୍ତର ହେଉଛି ଯେ 9.5ରୁ 14.5। ଆଇବି ଛୁଆ, ସେ କହିଛି କ୍ୱେଶ୍ଚେନ୍, ଅନ୍ତ ରୁଷ କେଉଁ ବର୍ଷ ଏମିଲି ବହିଟିର ରଚନା କରିଥିଲେ? ଅପସନ୍ 1772, 1768, 1782, 1762। ଉତ୍ତର ପିଲାମାନେ ହେଉଛି କେ, 1762। ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱଟି କାହାର ନାମ ସହିତ ସଂଶ୍ଳିଷ୍ଟ? B F Skinner, Ivan Pavlov, E N Thorndike, Kohler. ଉତ୍ତର ହେଉଛି କୋହଲର। ଗଠନମୂଳକ ଆଚରଣ ଦ୍ୱାରା ପରିସ୍ଥିତି ସହ ଖାପ ଖୁଆଇ ନେବାର ସାମର୍ଥ୍ୟକୁ ଜୀବନ ଦକ୍ଷତା ସଂଜ୍ଞା ବୋଲି କିଏ କହିଥିଲେ? କେଉଁ ସଂସ୍ଥା? ଅପସନ୍ ରାଷ୍ଟ୍ରୀୟ ଶୈକ୍ଷିକ ଗବେଷଣା ପ୍ରଶିକ୍ଷଣ ପରିଷଦ, NCERT, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO, ଭାରତୀୟ ରେଡ଼କ୍ରସ୍ ସୋସାଇଟି IRCS, ସଂଯୁକ୍ତ ରାଷ୍ଟ୍ର ଆନ୍ତର୍ଜାତୀୟ ଶିଶୁମାନଙ୍କର ଆପଦକାଳୀନ ପାଣ୍ଠି ୟୁନିସେଫ୍। ଉତ୍ତର ପିଲାମାନେ ହେଉଛି ଏମ୍, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କେଉଁ ବର୍ଷ ଗୋଖଲେ ଭାରତର ବାଧ୍ୟତାମୂଳକ ଶିକ୍ଷାର ପ୍ରଚଳନ ପାଇଁ ଖୋଲାଖୋଲି ଦାବି କରିଥିଲେ? ଅପସନ୍ 1800, 1937, 1911, 1945। ଉତ୍ତର ପିଲାମାନେ ହେଉଛି 1911। ମୌଳିକ ଶିକ୍ଷାର ସମାନ ଅର୍ଥ ବୁଝାଉଥିବା ଅନ୍ୟ ଏକ ନାମ ହେଲା ଡେସ୍। ପୂର୍ଣ୍ଣାଙ୍ଗ ଶିକ୍ଷା, ମୂଲ୍ୟବୋଧ ଭିତ୍ତିକ ଶିକ୍ଷା, ନଈ ତାଲିମ, ସାର୍ବଜନୀନ ଶିକ୍ଷା। ଉତ୍ତର ହେଉଛି ପିଲାମାନେ, ଓ ନଈ ତାଲିମ। ସତ୍ୟବାଦୀ ବନ ବିଦ୍ୟାଳୟ କିଏ ପ୍ରତିଷ୍ଠା କରିଥିଲେ? ଅପସନ୍ ଆର୍ ଏନ୍ ଟାଗୋର, ଶ୍ରୀ ଅରବିନ୍ଦ, ଗୋପବନ୍ଧୁ, ମହାତ୍ମା ଗାନ୍ଧୀ। ଉତ୍ତର ହେଉଛି ଗୋପବନ୍ଧୁ ଦାସ।
ନେକ୍ସଟ କ୍ୱେଶ୍ଚନ ଅଛି, କିଏ କହିଥିଲେ ଅନୁଭୂତି ମାଧ୍ୟମରେ ଆଚରଣ ପରିବର୍ତ୍ତନ ହେଉଛି ଶିକ୍ଷା? ଇ ଏ ଥର୍ଣ୍ଡାଇକ୍, ସ୍କିନର, ଗେଟ୍ସ, କ୍ରୋ। ଉତ୍ତର ପିଲାମାନେ ହେଉଛି ଗେଟ୍ସ। ନେକ୍ସଟ ପିଲାମାନେ, ସେ କହିଛି, ଶିକ୍ଷାର ପ୍ରଯତ୍ନ ପ୍ରମାଦ ତତ୍ତ୍ୱଟିକୁ କିଏ ଉପସ୍ଥାପନ କରିଥିଲେ? ସ୍କିନର, କ୍ରକର, ଥର୍ଣ୍ଡାଇକ୍, କଲର। ଉତ୍ତର ହେଉଛି ଥର୍ଣ୍ଡାଇକ୍। ଅଭିପ୍ରେରଣା, ମୋଟିଭେସନ ଶବ୍ଦଟି କେଉଁ ଲାଟିନ୍ ଶବ୍ଦରୁ ଆସିଅଛି? ଅପସନ୍ ମଭେର, ମୋଭର, ମୋଟର, ମଟମ। ଉତ୍ତର ହେଉଛି ଛୁଆ ମୋଭର ବା ମୋଭେର, MOVERE। Next ପିଲାମାନେ ଦେଖ, ଏବେ କହିଛି ସଠିକ ଉତ୍ତରଟି ବାଛ। ଯେଉଁ ଶିକ୍ଷା ଖାଦ୍ୟ, ବସ୍ତ୍ର, ବାସଗୃହ ସହିତ ଜଡ଼ିତ ତାକୁ କ'ଣ କୁହାଯାଏ? ଅପସନ୍ ମୌଳିକ ଶିକ୍ଷା, ପୂର୍ଣ୍ଣାଙ୍ଗ ଶିକ୍ଷା, ମୌଳିକ ଶିକ୍ଷା, ପୂର୍ଣ୍ଣାଙ୍ଗ ଶିକ୍ଷା, ସାର୍ବଜନୀନ ଶିକ୍ଷା, ଅନିବାର୍ଯ୍ୟ ଶିକ୍ଷା। ଉତ୍ତର ହେଉଛି ମୌଳିକ ଶିକ୍ଷା। ପରିସଂଖ୍ୟାନରେ ଯେଉଁଟି ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଭିନ୍ନତା ଦେଖାଏ ତାକୁ କ'ଣ କହନ୍ତି? ଅପସନ୍ ତଥ୍ୟ, ଲବ୍ଧାଙ୍କ, ଚଳ, ଭିନ୍ନତା। ଉତ୍ତର ହେଉଛି କ'ଣ ନା ଚଳ। ମାନସିକ ଚାପ ସନ୍ତୁଳନ କରିବାକୁ ଡେସ୍ ଦକ୍ଷତା କୁହାଯାଏ। ଅପସନ୍ ସାମାଜିକ, ଚିନ୍ତନ, ସମସ୍ୟା ସମାଧାନ, ଭାବାବେଗ ଜନିତ। ସି ଉତ୍ତର ହେଉଛି ଭାବାବେଗ ଜନିତ। କିଏ କହିଛନ୍ତି ରାଷ୍ଟ୍ରୀୟ ସଂହତି ଇଟା ସିମେଣ୍ଟ ଦ୍ୱାରା ତିଆରି ହୁଏ ନାହିଁ? ପଣ୍ଡିତ ନେହେରୁ, ମହାତ୍ମା ଗାନ୍ଧୀ, ରାଧାକୃଷ୍ଣ, ଜାକିର ହୁସେନ। ଉତ୍ତର ପିଲାମାନେ ହେଉଛି ରାଧାକୃଷ୍ଣ। ନେକ୍ସଟ ପିଲାମାନେ ଦେଖ, RTE Act, RTI Act dash ଠାରୁ ଲାଗୁ ହୋଇଥିଲା? 1 April 2010, 1 April 2010, 31 March 1986, next 2 April 2009, 1 April 1992। ଉତ୍ତର ପିଲାମାନେ ହେଉଛି 1 ଏପ୍ରିଲ 2010। ଏ ଛୁଆ କହିଛି 2 3 2 3 6 9 5 4 3 7 ଓ 3, ଏଇ ଲବ୍ଧାଙ୍କଗୁଡ଼ିକର ଗରିଷ୍ଠର କେତେ ହେବ? ଉତ୍ତର 2 3 4 5। ଦେଖ, ଆ ଭିତରେ କେଉଁ ଲବ୍ଧାଙ୍କଟା ବେଶୀ ଥର ଆସିଛି ତମେ ଦେଖ ପିଲାମାନେ। 3 ଦେଖ, 1 ଅଛି, 2 ଅଛି, 3, ତିନି ଥର ଅଛି, ତେଣୁ ଗରିଷ୍ଠ ଗଲା 3। ନେକ୍ସଟ, ସତ୍ୟବାଦୀ ବନ ବିଦ୍ୟାଳୟ ଗୋଟିଏ ଡେସ୍ ବିଦ୍ୟାଳୟ ଥିଲା। ନିୟମିତ, ସପ୍ତାହାନ୍ତ, ଆବାସିକ, ଅର୍ଦ୍ଧ ଦିବସୀୟ। ଉତ୍ତର ହେଉଛି ପିଲାମାନେ କ'ଣ ଉତ୍ତର? ଆବାସିକ। କିଏ ନାସ୍ତିବାଚକ ଶିକ୍ଷାର ପ୍ରବର୍ତ୍ତକ? ଛୁଆ ଦେଖ, ସେ କହିଛି ଗାନ୍ଧୀ, ଅରବିନ୍ଦ, ରୁଷୋ, ଡୁଇ। ଉତ୍ତର ହେଉଛି ରୁଷୋ। ଡେସ୍ଙ୍କ ମତ ଅନୁଯାୟୀ ଶିକ୍ଷଣ ପ୍ରସ୍ତୁତି, ପୁନରାବୃତ୍ତି ଏବଂ ପରିଣାମର ଫଳ। ଅପସନ୍ ଥର୍ଣ୍ଡାଇକ୍, ସ୍କିନର, ପାଭଲଭ ଆଉ କିମ୍ବଲ। ଉତ୍ତର ପିଲାମାନେ ହେଉଛି ଥର୍ଣ୍ଡାଇକ୍। ପ୍ରାଥମିକ ଶିକ୍ଷାକୁ 6ରୁ 14 ବର୍ଷର ବା ପ୍ରାଥମିକ ଶିକ୍ଷାକୁ ଡେସ୍ ଭାବେ 6ରୁ 14 ବର୍ଷର ସମସ୍ତ ପିଲାଙ୍କ ପାଇଁ ଗ୍ରହଣ କରାଯାଇଛି। ନୈତିକ ଦାୟିତ୍ୱ, ସାମାଜିକ ଦାୟିତ୍ୱ, ମୌଳିକ ଅଧିକାର, ମୌଳିକ କର୍ତ୍ତବ୍ୟ। ଉତ୍ତର ପିଲାମାନେ ହେଉଛି ଯେ ମୌଳିକ ଅଧିକାର। ଷ୍ଟକହୋମ ସମ୍ମିଳନୀ କେଉଁ ମସିହାରେ ହୋଇଥିଲା? ଅପସନ୍ 1970, 1972, 1986, 1977। ଉତ୍ତର ହେଉଛି ପିଲାମାନେ 1972। ଯେତେବେଳେ ତମେ ଦଳଗତ ପ୍ରଦର୍ଶନକୁ ସଂଖ୍ୟାରେ ବର୍ଣ୍ଣନା କରିବାକୁ ଚାହଁ, କେଉଁ ବିଷୟ ବ୍ୟବହାର କରୁଛ? ଅପସନ୍ ମନୋବିଜ୍ଞାନ, ଶିକ୍ଷା, ପରିସଂଖ୍ୟାନ, ଗଣିତ। ଉତ୍ତର ହେଉଛି ପରିସଂଖ୍ୟାନ। ଯେତେବେଳେ ଜଣେ ଛାତ୍ର ଜ୍ଞାନ ଅର୍ଜନ କରିବା ପାଇଁ ଶିକ୍ଷକକୁ ଉତ୍ସାହ ନିଏ, ତାହା କି ପ୍ରକାର ପ୍ରେରଣା ଅଟେ? ଉତ୍ତର ହେଉଛି ଆନ୍ତଃପ୍ରେରଣା। ଅନୁବର୍ଦ୍ଧିତ ଅନୁକ୍ରିୟା ଶିକ୍ଷଣ ତତ୍ତ୍ୱ ଡେସ୍ଙ୍କ ଦ୍ୱାରା ଉପସ୍ଥାପନ କରାଯାଇଥିଲା। ସ୍କିନର, ଥର୍ଣ୍ଡାଇକ୍, କ୍ରକର, ଇଭାନ ପାଭଲଭ। ଉତ୍ତର ହେଉଛି ଇଭାନ ପାଭଲଭ। ଡେସ୍ ଶିକ୍ଷାଦାନ ପ୍ରଣାଳୀ ରୁଷୋଙ୍କ ଦ୍ୱାରା ଉପସ୍ଥାପନ କରାଯାଇଥିଲା। ପ୍ରତ୍ୟକ୍ଷ, ପରୋକ୍ଷ, ସଂଶ୍ଳେଷଣାତ୍ମକ, ଆବିଷ୍କାର। ଉତ୍ତର ହେଉଛି ଆବିଷ୍କାର। ଏବେ ପିଲାମାନେ ଆମେ ଦେଖ ଯିବା 2 ନମ୍ବରିଆ କ୍ୱେଶ୍ଚନ୍। ମୁଁ କ୍ୱେଶ୍ଚନ୍ ଗୁଡ଼ା କହିଦେଉଛି, ତାପରେ ତା ଉତ୍ତର ଡିସ୍କସନ୍ କରିବି। ପ୍ରଥମ କ୍ୱେଶ୍ଚନ୍ ହେଲା ଶିକ୍ଷଣ କ୍ରିୟାର ବୈଶିଷ୍ଟ୍ୟ। ଦ୍ୱିତୀୟ ହେଲା ନାସ୍ତିବାଚକ ଶିକ୍ଷା। ଦ୍ୱିତୀୟ ହେଲା ତୃତୀୟ ସତ୍ୟବାଦୀ ଶିକ୍ଷା ବ୍ୟବସ୍ଥାର ବିଫଳ ହେବାର କାରଣ। ତାପରେ ମୌଳିକ ଶିକ୍ଷାର ବୈଶିଷ୍ଟ୍ୟ।
ଶବ୍ଦ ପ୍ରଦୂଷଣ, ଜାତୀୟ ସଂହତି ପଥରେ ଅନ୍ତରାୟ, ଅପଚୟ, ମୌଳିକ ଶିକ୍ଷା ବ୍ୟବସ୍ଥାର ବିଫଳତାର କାରଣ, ରୁଷୋଙ୍କ ମତରେ ଯେକୌଣସି ତିନୋଟି ଶିକ୍ଷଣ ପଦ୍ଧତି, ଶିକ୍ଷଣକୁ ପ୍ରଭାବିତ କରୁଥିବା କାରକ, ଅନ୍ତର୍ଦୃଷ୍ଟି ଶିକ୍ଷଣର ତିନୋଟି ପର୍ଯ୍ୟାୟ, ଅଭିପ୍ରେରଣାରେ ପୁରସ୍କାର ଦଣ୍ଡର ଭୂମିକା, ଗରିଷ୍ଠକର ବ୍ୟବହାର, ଶୈକ୍ଷିକ ପରିସଂଖ୍ୟାନର କାର୍ଯ୍ୟ, ଅଭିପ୍ରେରଣା, ଅନ୍ତର୍ଦୃଷ୍ଟି ଶିକ୍ଷଣ। 3 ନମ୍ବରିଆ କ୍ୱେଶ୍ଚନ୍ ସବୁ ପଡ଼ିଥିଲା, ଶିଶୁମାନଙ୍କ ମଧ୍ୟରେ ଜାତୀୟତାବାଦ ବିକାଶ ପାଇଁ ଶିକ୍ଷାର ଭୂମିକା। ନେକ୍ସଟ, ଶିକ୍ଷଣକୁ ପ୍ରଭାବିତ କରୁଥିବା ଉପାଦାନ ବା ଶିକ୍ଷଣକୁ ପ୍ରଭାବିତ କରୁଥିବା ବିଦ୍ୟାଳୟ ପରିବେଶ ସମ୍ପର୍କିତ କାରକ, ଶ୍ରେଣୀଗୃହରେ ଅଭିପ୍ରେରଣା ପାଇଁ ବିଭିନ୍ନ କୌଶଳ, ଶୈକ୍ଷିକ ପରିସଂଖ୍ୟାନ ଶିକ୍ଷକଙ୍କ ପାଇଁ କେତେ ଦରକାରୀ, ଆଉ ମାଧ୍ୟମାନ ଗୋଟେ ଅଙ୍କ ପଡ଼ିଥିଲା ଛୁଆ, ଆଉ ଗୋଟେ ପ୍ରାଥମିକ ଶିକ୍ଷା ଅପଚୟ। ପିଲାମାନେ, ଇ କ୍ୱେଶ୍ଚନ୍ ହେଲା ଅଙ୍କ, ଆଉ ଏଫ୍ କ୍ୱେଶ୍ଚନ୍ ଥିଲା ପ୍ରାଥମିକ ଶିକ୍ଷା ସ୍ତରରେ ଅପଚୟ ଆବଦ୍ଧତାର କମ୍ କରିବାକୁ ଶିକ୍ଷା ଆୟୋଗ କ'ଣ କ'ଣ ପ୍ରସ୍ତାବ ଦେଇଛି। ଏବେ ପିଲାମାନେ, ଆମେ 2 ନମ୍ବରିକିଆ ଡିସ୍କସନ୍ କରିବା। ପ୍ରଥମ କହିଛି ଶିକ୍ଷଣ। ଶିକ୍ଷଣ ପିଲାମାନେ ତ ଶିକ୍ଷଣର ଅର୍ଥ ହେଉଛି ଯେ ଅଭିଜ୍ଞତାର ଆଚରଣଗତ ପରିବର୍ତ୍ତନକୁ ଶିକ୍ଷଣ କୁହାଯାଏ। ଯେଉଁଟା ଆମେ ଦେଖି ଦେଖି ଶିଖୁଛେ, ତାକୁ ମଧ୍ୟ ଶିକ୍ଷଣ କହିବା। ଗୋଟେ ପିଲାଟେ ଯଦି, ଛୋଟ ପିଲାଟେ ଯଦି ରୋଷେଇ ଶିଖି ନାହିଁ, ତ ତା ମା ରୋଷେଇ କରୁଛି, ବାରମ୍ବାର ଦେଖିଲା, ସେ ମଧ୍ୟ ରୋଷେଇ କିଛି ଦିନ ପରେ ଶିଖିପାରିବ। ଏଇଟା କୁହନ୍ତି ଶିକ୍ଷଣ ବା ଲର୍ଣ୍ଣିଂ। ଶିକ୍ଷଣର ବୈଶିଷ୍ଟ୍ୟ କ'ଣ? ଏହା ଉଦ୍ଦେଶ୍ୟ ପ୍ରଣୋଦିତ ଅଟେ। ଏହା ବୌଦ୍ଧିକ ଓ ସୃଜନାତ୍ମକ ଜ୍ଞାନର ଅଭିବୃଦ୍ଧି ଅଟେ। ବା ଆମେ କହିବା ଶିକ୍ଷଣ ହେଉଛି ଆଚରଣଗତ ପରିବର୍ତ୍ତନ। ନେକ୍ସଟ ବି ନମ୍ବର କ୍ୱେଶ୍ଚନ୍ କହିଛି ନାସ୍ତିବାଚକ ଶିକ୍ଷା। ନାସ୍ତିବାଚକ ଶିକ୍ଷାର ଅର୍ଥ ହେଲା, ଏହା ଶିକ୍ଷା ଶିଶୁର ସର୍ବାଙ୍ଗୀନ ସ୍ୱାଧୀନତା ଉପରେ ଗୁରୁତ୍ୱ ଦେଇଥାଏ। ଦ୍ୱିତୀୟ ପଏଣ୍ଟ, ସାମାଜିକ ରୀତିନୀତି, ପ୍ରଚଳିତ ମତାମତର ଶୃଙ୍ଖଳାମୁକ୍ତ ଚିନ୍ତାଶକ୍ତିର ବିକାଶ କରିଥାଏ। ତାପରେ ଗଲା ସତ୍ୟବାଦୀ ବିଫଳ ହେବାର କାରଣ ଛୁଆ ହେଉଛି ମନେ ତ ଗୋପବନ୍ଧୁଙ୍କ ଅକାଳ ମୃତ୍ୟୁ ହେଲା। ଦ୍ୱିତୀୟ ହେଲା ସ୍ଥାନୀୟ ଲୋକ ସହଯୋଗ କଲେନି, ସରକାରୀ ମଧ୍ୟ ସହଯୋଗ କଲେନି। ମୌଳିକ ଶିକ୍ଷାର ବୈଶିଷ୍ଟ୍ୟ କ'ଣ ପିଲାମାନେ ଦେଖ, ଏହା ଅବୈତନିକ ବାଧ୍ୟତାମୂଳକ ଅଟେ, ଯେ ବିନା ବେତନରେ ପିଲାମାନଙ୍କୁ ପାଠ ପଢ଼ାଉଥିଲା। ଆଉ ଗୋଟେ ହେଉଛି, ଏଇଟା ହେଉଛି ସବୁ କ'ଣ ମନେ ଗୋଟେ ମାତୃଭାଷା ମାଧ୍ୟମରେ ଶିକ୍ଷା ଦିଆଯାଉଥିଲା। ଶବ୍ଦ ପ୍ରଦୂଷଣ। ଶବ୍ଦ ପ୍ରଦୂଷଣ ଛୁଆ କ'ଣ ନା, ଯେତେବେଳେ ଶବ୍ଦ ପ୍ରଦୂଷଣ ହୁଏ, ମନର ଏକାଗ୍ରତା କମିଯିବ, ବଧିରତା ଆସିଯାଏ, ଆଉ ବେତାର ଯୋଗାଯୋଗ, ଟିଭି ପ୍ରସାରଣ ବାଧା ସୃଷ୍ଟି ହୁଏ। ଆମେ ପାଠ ପଢ଼ୁଛେ, କଥା କୋଳାହଳ ହେବ, ଆମେ ପଢ଼ିପାରିବାନି। ତେଣୁ ଶବ୍ଦ ପ୍ରଦୂଷଣ ମେନ୍। ଜାତୀୟ ସଂହତିର ଅନ୍ତରାୟ କ'ଣ ନା, ଗୋଟେ ଭାଷାଗତ, ଗୋଟେ ନିରକ୍ଷରତା, ଗୋଟେ ନାରୀ ଶିକ୍ଷା ପ୍ରତି ବିମତ ମନୋଭାବ, ଆଉ ଦେଶର ଭୌଗୋଳିକ ବିଭିନ୍ନତା, ଦେଶର ବିଶାଳତା, ଆଉ ଗୋଟେ ହେଉଛି ଆଞ୍ଚଳିକତାବାଦ। ଅପଚୟ ଛୁଆ କାହାକୁ କହିବା? ଅପଚୟର ଅର୍ଥ ହେଉଛି ଯଦି ଗୋଟେ ପିଲାଟେ ଯଦି ପାଠପଢ଼ା ସରିବା ପୂର୍ବରୁ ଯଦି ବିଦ୍ୟାଳୟ ତ୍ୟାଗ କରେ। ଉଦାହରଣରେ ପଞ୍ଚମ ଶ୍ରେଣୀ ପିଲାଟେ ପାଠ ପଢ଼ୁଛି, ସେ ଅଧାରୁ ପାଠ ପଢ଼ୁତେ ଯିବନି, କହିଲା ମୁଁ ଆଉ ପଢ଼ିବିନି, ବିଦ୍ୟାଳୟ ଛାଡ଼ିଦେଲା, ତାକୁ ଅପଚୟ। ଆବଦ୍ଧତା କାହାକୁ କହିଲେ ନା, ଗୋଟେ ପିଲା ଯଦି ଗୋଟିଏ ଶ୍ରେଣୀ ବାରମ୍ବାର ଅଛି, ପଞ୍ଚମ ଶ୍ରେଣୀ ସେ ପାସ୍ କରିପାରୁନି 3-4 ବର୍ଷ, ସେଟା କୁହେ ଆବଦ୍ଧତା। ମୌଳିକ ଶିକ୍ଷା ବିଫଳତା ହେବାର କାରଣ କ'ଣ? ପ୍ରଥମ ହେଲା ଛୁଆ, ଇଂରେଜ ଶିକ୍ଷାକୁ ବାଦ ଦେଇ କେବଳ ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ ଫଳରେ ଶିକ୍ଷାର୍ଥୀମାନେ ବାହ୍ୟ ବିଷୟରେ କିଛି ଜ୍ଞାନ ଅର୍ଜନ କରିପାରିଲେ ନାହିଁ। ଯେହେତୁ ଇଂରେଜ ଶାସନ ଚାଲିଥିଲା, ତେଣୁ ଇଂରାଜୀ ଭାଷା ଦ୍ୱାରା ପିଲାମାନେ ସବୁ ଚାକିରି ପାଉଥିଲେ, ତେଣୁ ମାତୃଭାଷାରେ କୌଣସି ଲାଭଜନକ ନଥିଲା। ତାପରେ ସମସ୍ତ ଭିତରେ ଧନ୍ଦାମୂଳକ ଶିକ୍ଷା ଦାନ କରିବା ଅସମ୍ଭବ ଥିଲା। ତାପରେ ଛୁଆ ହେଲା ରୁଷୋଙ୍କର ଯେଉଁ ଶିକ୍ଷାଦାନ ପଦ୍ଧତି, ପ୍ରଥମ ହେଲା ପ୍ରତ୍ୟକ୍ଷ ଅନୁଭୂତି। ସେ ଚାହୁଁଥିଲେ ପିଲାମାନେ ନିଜେ ବା ପ୍ରକୃତି କୂଳରେ ପାଠ ପଢ଼ିବାକୁ ସେ ଗୁରୁତ୍ୱ ଦେଉଥିଲେ। ତୃତୀୟ, ଆବିଷ୍କାର ପଦ୍ଧତି ଉପରେ ଗୁରୁତ୍ୱ ଦେଉଥିଲେ। ତାପରେ ସେ କହୁଛି ଶିକ୍ଷଣକୁ ପ୍ରଭାବିତ କରିଥାଏ କି? ପିଲାମାନଙ୍କ ତ ଶିକ୍ଷଣକୁ ପ୍ରଭାବିତ କରିଥାଏ ଚାରିଟା ଜିନିଷ: ଶାରୀରିକ, ମାନସିକ, ଆଉ ଗୋଟେ ହେଉଛି ପରିବେଶ। ଶାରୀରିକ ବ୍ୟବସ୍ଥା, ଶାରୀରିକ ସ୍ୱାସ୍ଥ୍ୟ, ମାନସିକ ସ୍ୱାସ୍ଥ୍ୟ ଆଉ ବଂଶାନୁଗୁଣ। ଏଇଟା ଛୁଆ ମୁଁ 2023 କ୍ୱେଶ୍ଚନ ଡିସ୍କସନ୍ କରିଥିଲି। ଅନ୍ତର୍ଦୃଷ୍ଟି ଶିକ୍ଷଣର ପର୍ଯ୍ୟାୟର ତିନିଟା ନିୟମ କ'ଣ ଅଛି? ଗୋଟେ ହେଲା ଛୁଆ ଆକୃତି ଆଉ ପୃଷ୍ଠଭୂମିର ନିୟମ, ଦ୍ୱିତୀୟ ହେଲା ସୀମାପୀୟ ନୀତି, ତୃତୀୟ ହେଲା ସାଦୃଶ୍ୟ ନୀତି। ତାପରେ ପୁରସ୍କାର ଶାନ୍ତି ମନେ ପୁରସ୍କାର ଶାନ୍ତି ଆଉ ପୁରସ୍କାର ଦଣ୍ଡ। ପିଲାମାନେ ତ ପୁରସ୍କାର ଦେଲେ କ'ଣ ହେବ? ପିଲାମାନଙ୍କ ମଧ୍ୟରେ ଗୋଟେ ଆଗ୍ରହ ସୃଷ୍ଟି ହେବ, କମ୍ପିଟିସନ୍ ପିଲାମାନଙ୍କ କ୍ରିଏଟ୍ କରାଯିବ। ଯଦି ଆମେ 50ଟା ପିଲା ଗୋଟେ ଶ୍ରେଣୀର ଅଷ୍ଟମ ଶ୍ରେଣୀରେ ପଢ଼ୁଛନ୍ତି, ଯଦି ପିଲାଟି ଅଧିକ ନମ୍ବର ରଖିଲା ଇତିହାସରେ କିମ୍ବା ଏଜୁକେସନରେ, ଆମେ ତାକୁ ପୁରସ୍କାର ଦେଲେ, ତେଣୁ ସିଏ ପାଇବା ଦ୍ୱାରା ତାର ଆଗ୍ରହ ସୃଷ୍ଟି ହେବ ପଢ଼ିବା ପାଇଁ ଏବଂ ଅନ୍ୟ ପିଲାମାନଙ୍କ ମଧ୍ୟ ଆଗ୍ରହ ଯେ ସିଏ ପାଇଲା ପୁରସ୍କାର, ଆମେ ବି ପାଇବା, ଗୋଟେ କମ୍ପିଟିସନ୍ କ୍ରିଏଟ୍ ହେବ। ଦଣ୍ଡ କ'ଣ ନା, ଯଦି ଗୋଟେ ପିଲାଟେ ପାଠ ପିଲାକୁ ଦଣ୍ଡିତ କଲେ ଯେକୌଣସି ଦଣ୍ଡ ପାଇଲା, ବୁଝିପାରିଲା ସେ ନିଜର କ'ଣ ପାଇଁ ଦଣ୍ଡ ପାଉଛି, ଯାହାଦ୍ୱାରା ସେ ପାଠ ପଢ଼ିବ ପାରିବ, ଶିଖିବ। କିନ୍ତୁ ଶାରୀରିକ ଦଣ୍ଡ ଦେବା ବିଧେୟ ନୁହେଁ। ଏବେ ତ ପାଠର ଆଉ ବିଦ୍ୟାଳୟମାନଙ୍କର ଦଣ୍ଡ ନାହିଁ, କିନ୍ତୁ ପିଲାମାନଙ୍କୁ ଯଦି ଆମେ ବୁଝେଇବା, ତାଙ୍କ ମନ ମଧ୍ୟରେ ଯଦି ପାଠ ପଢ଼ିବାର ଜିଜ୍ଞାସା ସୃଷ୍ଟି କରିବା, ତାହେଲେ ସେ ନିଶ୍ଚୟ ପାଠ ପଢ଼ିବେ। ଶୈକ୍ଷିକ ପରିସଂଖ୍ୟାନ। ଶୈକ୍ଷିକ ପରିସଂଖ୍ୟାନ ସହାୟତାରେ ଶିକ୍ଷାର୍ଥୀମାନଙ୍କର କୃତିତ୍ୱ ତୁଳନା କରାଯିବ। ଶିକ୍ଷକମାନେ ବିଦ୍ୟାଳୟର ଶିକ୍ଷାର୍ଥୀମାନଙ୍କର ବୃଦ୍ଧି, ଆଗ୍ରହ, ମନୋବୃତ୍ତି ଓ ବ୍ୟକ୍ତିତ୍ୱ ଆଦି ମାନସିକ ସାମର୍ଥ୍ୟ ନିର୍ଣ୍ଣୟ କରିପାରିବେ। ଆଉ ଲାଷ୍ଟ କ'ଣ ହେଲା? ମୂଲ୍ୟାୟନ ପରେ ସାରାଂଶକୁ ସଂଖ୍ୟା ମାଧ୍ୟମରେ ପ୍ରକାଶ କରିବା ଶୈକ୍ଷିକ ପରିସଂଖ୍ୟାନ ବ୍ୟବହାର କରାଯାଏ। ଗରିଷ୍ଠକର ବ୍ୟବହାର। ଗରିଷ୍ଠକର ବ୍ୟବହାର ହେଉଛି କୌଣସି ପୌନପୁନ୍ୟ ବିତରଣର କେନ୍ଦ୍ରୀୟ ପ୍ରବଣତା ମାପ ସମ୍ବନ୍ଧରେ ତୁରନ୍ତ ଓ ସମ୍ୟକ ଧାରଣା ଆଣିବା ନିମନ୍ତେ ଗରିଷ୍ଠ ବ୍ୟବହାର କରାଯାଏ। ଯେତେବେଳେ ପୌନପୁନିକ ବିତରଣର ବୈଶିଷ୍ଟ୍ୟସୂଚକ ସଂଖ୍ୟା ଆବଶ୍ୟକ ହୋଇଥାଏ, ସେତେବେଳେ ଗରିଷ୍ଠ ବ୍ୟବହାର କରାଯାଏ। ପିଲାମାନେ ଦେଖ, ମୁଁ ଏଠି ବୁଝେଇ ଦେଉଛି। ଦେଖ, ମାଧ୍ୟମାନର ବ୍ୟବହାର, ଗରିଷ୍ଠକର ବ୍ୟବହାର ଏବଂ ମଧ୍ୟମାର ବ୍ୟବହାର ଲମ୍ବା ଲମ୍ବା ଛୁଆ ଦେଇଛି। ମୁଁ ମୋର ପରୀକ୍ଷା ପୂର୍ବରୁ ମୁଁ ଏଜୁକେସନର ସୁନ୍ଦର ଭିଡ଼ିଓ 2 ମାରିକା, 3 ମାରିକା ଦେବି, ଯେଉଁଥିରେ ସର୍ଟ ସର୍ଟ ଟାଇପ୍ରେ ଗୋଟିଏ ଗୋଟିଏ ଧାଡ଼ି ମାଧ୍ୟମରେ ମୁଁ ଆଗ ବ୍ୟବହାରକୁ ବୁଝେଇଦେବି। ତେଣୁ ପିଲାମାନେ କିଛି ୱରିଡ୍ ହେବାର ନାହିଁ। ଆଗକୁ ଯେଉଁ 2 ମାରିକିଆ, 3 ମାରିକିଆ ପରୀକ୍ଷାରେ ପଡ଼ିବ, ସମସ୍ତ ସିଲେକ୍ସନ୍ କ୍ୱେଶ୍ଚନ୍ ମୋ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇବି। ତୁମେ ଛୁଆ ନିଶ୍ଚୟ ଦେଖିବ, ପରୀକ୍ଷାର ଯେଉଁ 2025ର ଯେଉଁ କ୍ୱେଶ୍ଚନ୍ ଆସିବ, ମୋ ଭିଡ଼ିଓରେ ସେଇ କ୍ୱେଶ୍ଚନ୍ ନିଶ୍ଚୟ ଥିବ। ଆଜି ଦେଖ, ମୁଁ 2022ରେ 1 ମାରିକିଆ, 2 ମାରିକିଆ ଆଲୋଚନା କଲି। ପରବର୍ତ୍ତୀ ଭିଡ଼ିଓରେ ମୁଁ 21ରେ ମଧ୍ୟ ଆଲୋଚନା କରିବି। ଯଦି ଭିଡ଼ିଓଟା ପିଲାମାନଙ୍କୁ ତୁମକୁ ଭଲ ଲାଗିଥାଏ, ନିହାତି ଭିଡ଼ିଓଟିକୁ ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବ ଏବଂ ପିଲାମାନେ ସାଙ୍ଗମାନଙ୍କୁ ବି ସେୟାର କରିବାକୁ ଭୁଲିବନି।